ସିମନବାଡ଼ି ଡେଲି ଯିବା ଆସିବା କରେ। ଆମର ସିମନବାଡ଼ି ତିଲରୀ ମଝିରେ ଗୋଟେ ଗୁମାଡ଼ି ନଦୀ ସଙ୍କ, ଯୋଉଟା କି ନୂଆରେ ନିର୍ମାଣ ହଉଛି, ବଡ ବ୍ରିଜ ହଉଛି। ତାପରେ ଛୋଟ ବ୍ରିଜରେ ଆମେ ଯିବା ଆସିବା କରୁଥିଲୁ। ଯିବା ଆସିବା କରୁ, ପ୍ରବଳ ବର୍ଷା ଯୋଗୁଁ ନଦୀଟାକୁ ସଙ୍କଟାକୁ ଭସେଇକି ନେଇଛି। ଯେହେତୁ ଆମେ ଯିବା ଆସିବା ହେଇପାରୁନାହିଁ।
ତାର ଶୁକ୍ରବାର ଦିନ ଜଏନ୍ ଅଛି ଆମର। ଏଇଟା ରାସ୍ତା ଯୋଉ ଏମିତି ଥିବ, ଆମେ କେମିତି ଯିବା ଆସିବା କରିବୁ? ସେ ଆଜ୍ଞାକୁ କଣ ହେଲେ କହିକି ଆମେ ଟିପ୍ସଟା ନେଇପାରିଥାନ୍ତୁ, କିନ୍ତୁ ରାସ୍ତା ଅସୁବିଧା ଯୋଗୁଁ ଆମେ ନେଇ ଆସିପାରିଲୁ ନାହିଁ।
ଆମର ଯୋଉ ଏ ଗୋଟିଏ ମାତ୍ର ରାସ୍ତା, ଯୋଉଟାକି ବ୍ଲକକୁ ଯିବାକୁ ହେଲେ କିମ୍ବା ମାର୍କେଟିଂ କରିବାକୁ ହେଲେ ଆମେ ସମସ୍ତେ ଗୋଟେ ରାସ୍ତା ଉପରେ ନିର୍ଭର କରୁ। କିନ୍ତୁ ଗତ ବର୍ଷାରେ ବି ଧୋଇ ନେଇଥିଲା। କିନ୍ତୁ ଆଜିର ଦିନରେ ମଧ୍ୟ ଏଇ ଯୋଉ ଲଗାତାର ଯୋଉ ବର୍ଷା ହେଇଛି, ଏଇ ଯୋଉ ବର୍ତ୍ତମାନକୁ 4 ଦିନ ହେଲା ଲୋକ ହନ୍ତସନ୍ତ ହେଉଛନ୍ତି, ଯୋଉଟାକି ଆମର ମାନେ ମାର୍କେଟିଂ କିମ୍ବା ଔଷଧ ପତ୍ର ଆଣିବାକୁ ମଧ୍ୟ କି ମେଡିକାଲ ଯିବାକୁ ମଧ୍ୟ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ। ଯେକୌଣସି ଇମର୍ଜେନ୍ସି ମେଡିସିନ ଆଣିବାକୁ ହେଲେ ମଧ୍ୟ ଆମର ପାଖରେ ସୁବିଧା ନାହିଁ। ମେଡିକାଲ ଯିବାକୁ ହେଲେ ମଧ୍ୟ ଆମେ ଦାରିଙ୍ଗବାଡ଼ି ଉପରେ ଭରସା କରୁ। କିନ୍ତୁ ଆଜକୁ 4 ଦିନ ହେଲା ଲୋକ ହନ୍ତସନ୍ତ ହେଇକି ରହୁଛନ୍ତି।
ଆମର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଯାତାୟାତର ସୁବିଧା ଆଉ ନାହିଁ, ଯାହାରି ଫଳରେ ଆମେ ଅତ୍ୟନ୍ତ ଆବଶ୍ୟକ ହେଲେ ଆମେ 100 କିଲୋମିଟର ବୁଲି ବାଲିଗୁଡ଼ା ଦେଇକି ଆମେ ଦାରିଙ୍ଗବାଡ଼ି ଯାଉଛୁ। ତେଣୁ ଏଇଟା ଆମର ପ୍ରାୟ ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର ହେଇଛି। ପ୍ରାୟ 3 ଦିନ ଏପରି ଅବସ୍ଥାରେ ଅଛି। ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଅଛୁ ଯେ ତୁରନ୍ତ ଏଇ ରାସ୍ତାକୁ ଯଦି ନିର୍ମାଣ କଲେ ତାହେଲେ ଆମ ପାଇଁ ଉପକାରୀ ହେଇଥାନ୍ତା।
ଯୋଉ ଗୁମାଳି ନଦୀଟା ବହୁତ ଦିନର ବ୍ରିଜଟେ ଥିଲା, କିନ୍ତୁ ତାକୁ ଆମେ ଚାହୁଁଥିଲୁ ପୁରୁଣା ବ୍ରିଜ ସାଇଡରେ ଯଦି କରାଯାଇଥାନ୍ତା, ତାହେଲେ ଲୋକଙ୍କର ବହୁତ ଗମନାଗମନର ସୁବିଧା ହେଇଥାନ୍ତା। କିନ୍ତୁ ଏମାନେ ଅସମୟରେ ବ୍ରିଜଟା ଆରମ୍ଭ କଲେ, ଯଦ୍ୱାରା କି ଲୋକଙ୍କର ବର୍ତ୍ତମାନ ଗମନାଗମନର ବେଶୀ ଅସୁବିଧା ହେଉଛି। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ତୁରନ୍ତ ମାନେ ବଡ଼ ବଡ଼ ହିମ୍ ପାଇପ୍, 5-6 ଫୁଟିଆ ପାଇପ୍ ଯଦି ପଡ଼ିବ, ଆର କିଛି ଆଶୁ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।